ଦକ୍ଷ ଡାକ୍ତର ସୃଷ୍ଟି କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ବ୍ୟବସ୍ଥା। ଏମବିବିଏସ୍ ପାଠ୍ୟକ୍ରମରେ ଫାଷ୍ଟ ଇୟରରୁ ଦିଆଯିବ ପ୍ରାକ୍ଟିକାଲ ଟ୍ରେନିଂ। ଆସନ୍ତା ଶିକ୍ଷାବର୍ଷରୁ ନୂଆ ବ୍ୟବସ୍ଥା ଲାଗୁ ପାଇଁ ସ୍ଥିର ହୋଇଥିବା ବେଳେ ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ବଡ଼ କଥା ହେଲା, ଏହି ନୂଆ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କୁ ନୈତିକତାର ଶିକ୍ଷା ମଧ୍ୟ ଦିଆଯିବ, ଯାହାଦ୍ୱାରା ବିଭିନ୍ନ ସମୟରେ ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ଉପୁଜୁଥିବା ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ହେବ।
ଏମବିବିଏସ୍ ପାଠ୍ୟକ୍ରମରେ ପ୍ରଥମ ବର୍ଷରୁ ବାଧ୍ୟତାମୂଳକ ହେବ ପ୍ରାକ୍ଟିକାଲ। ଅତ୍ୟାଧୁନିକ ଡାକ୍ତରୀ ଜ୍ଞାନକୌଶଳ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହ ଦକ୍ଷ ଡାକ୍ତର ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆସନ୍ତା 2019-20 ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ନିଷ୍ପତ୍ତି। ଖୁବ୍ଶୀଘ୍ର ଏନେଇ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ଦ୍ୱିତୀୟ ବର୍ଷ ବଦଳରେ ପ୍ରଥମ ବର୍ଷରୁ ପ୍ରାକ୍ଟିକାଲ ଦ୍ୱାରା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ସହିତ କ୍ଲିନିକାଲ ଏକ୍ସପୋଜର ମିଳିବ ବୋଲି କହିଛନ୍ତି ବିଶେଷଜ୍ଞ।
ସାଧାରଣ ଜନତାଙ୍କର ଡାକ୍ତରଙ୍କ ପାଖରୁ ଯେଉଁ ଅପେକ୍ଷା ରହୁଛି, ସେ ପ୍ରକାରର ପ୍ରାକ୍ଟିକାଲ କଥା ଶିଖିବା ପାଇଁ ହେଲେ ଫାଷ୍ଟ ଇୟରରୁ ଯଦି ପିଲାମାନଙ୍କୁ କ୍ଲିନିକାଲ କଥା ବୁଝେଇ ଦିଆଯାଏ, ପିଲାମାନେ ଭଲ ଡାକ୍ତର ହେଇ ଜନସାଧାରଣଙ୍କ ସେବା କରିବା ପାଇଁ ପ୍ରସ୍ତୁତ ହେଇପାରିବେ।
ଖାଲି ସେତିକି ନୁହେଁ, ରୋଗୀଙ୍କୁ କିଭଳି ଉତ୍ତମ ଆଚରଣ ପ୍ରଦର୍ଶନ କରିବାକୁ ହେବ ସେ ନେଇ ବି ଡାକ୍ତରୀ ଛାତ୍ରଙ୍କୁ ଦିଆଯିବ ଟ୍ରେନିଂ। ଏହାଦ୍ୱାରା ବିଭିନ୍ନ ହସ୍ପିଟାଲ ଓ ମେଡିକାଲ କଲେଜରେ ବହୁ ସମୟରେ ଡାକ୍ତର ରୋଗୀଙ୍କ ମଧ୍ୟରେ ଉପୁଜୁଥିବା ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ହେବ। World Federation for Medical Education ଦ୍ୱାରା ପ୍ରସ୍ତୁତ ଡାକ୍ତରୀ ପାଠ୍ୟକ୍ରମକୁ ଆଧାର କରି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏମ୍ସିଆଇର ଏକାଡେମିକ୍ କାଉନସିଲ୍ ଏହି ନିଷ୍ପତ୍ତି ନେଇଛି। ଏମବିବିଏସ୍ ପାଠ୍ୟକ୍ରମରେ ଅଣାଯାଇଥିବା ଏହି ସଂସ୍କାରକୁ ଡାକ୍ତରୀ ପାଠ୍ୟକ୍ରମ ଲାଗି ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି।
ମୁଁ କହିବି ଏଇଟା ଅବଭିୟସଲି ଗୋଟେ ଭଲ ପଦକ୍ଷେପ, କାହିଁକି ଯଦି ଫାର୍ଷ୍ଟ ଇୟର୍ରୁ ଗୋଟେ ଛୁଆଟା ଏକ୍ୱେଣ୍ଟେଡ଼ ହେଇଯିବ ମେଡ଼ିକାଲ ମାନେ ସେ ପ୍ରାକ୍ଟିକାଲ ସହିତ, ତାହେଲେ ତାକୁ ମାନେ ବାକି ଫ୍ୟୁଚରରେ ତାକୁ ହେଲ୍ପଫୁଲ୍ ହେବ। ମାନେ ଫ୍ୟୁଚରରେ ଏମିତି ନ ହେଇଯାଉ କି ହଁ, ଆମେ ପଢ଼ିକି ଆସିଛୁ ସବୁ, କିନ୍ତୁ ପ୍ରାକ୍ଟିକାଲ କଲାବେଳେ କିଛି ଆମକୁ ଆସୁନି।
ନର୍ମାଲି 11 12ରେ କି ପ୍ରାକ୍ଟିକାଲ୍ସକୁ ଏତେ ମାନେ କେହି ମାନେ ଇଏ କରନ୍ତିନି, ଇମ୍ପୋର୍ଟାନ୍ସ ଦିଅନ୍ତିନି ପ୍ରାକ୍ଟିକାଲକୁ। ନୂଆ ଇମ୍ପ୍ଲିମେଣ୍ଟ କରାହେଉଛି ତ ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଆଡ଼ଜଷ୍ଟ କଲେ ଗୋଟେ ଭଲ ସ୍କୋପ୍ ଦେଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୂଆ ପାଠ୍ୟକ୍ରମ ଅନୁଯାୟୀ ପ୍ରତି ସେମିଷ୍ଟରରେ କରାଯାଉଥିବା ମଷ୍ଟ ନୋ ଟେଷ୍ଟକୁ ପାସ୍ କରିବା କିନ୍ତୁ ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।